ଅନଲାଇନରେ ପୁରୀ ଶ୍ରୀମନ୍ଦିର ନିର୍ମାଲ୍ୟ ବିକ୍ରିକୁ ନେଇ ଅସନ୍ତୋଷ। ଆମାଜନ ଇଣ୍ଡିଆରେ ଅନଲାଇନରେ ନିର୍ମାଲ୍ୟ ବିକ୍ରି କରାଯାଉଛି। ଏନେଇ ଆମାଜନ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଆମାଜନ ଇଣ୍ଡିଆ ବିରୋଧରେ ଏତଲା ପ୍ରଦାନ କରିଛନ୍ତି। ଏତଲାକାରୀ କହିଛନ୍ତି, 10 ଟଙ୍କାର ପ୍ୟାକେଟକୁ 500 ଟଙ୍କା ଦାମ ରଖି ତାକୁ ଡିସକାଉଣ୍ଟ କରାଯାଇ 59ରୁ 150 ଟଙ୍କାରେ ଆମାଜନ ବିକ୍ରି କରୁଛି। ଏହାସହ ମହାପ୍ରସାଦର ପବିତ୍ରତା ରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦୀର୍ଘ ଦିନ ହେବ ଆମାଜନ ଇଣ୍ଡିଆ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରିଆସୁଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ଏଭଳି ବ୍ୟବସାୟ କରିବା ପାଇଁ କୌଣସି ସଂସ୍ଥାକୁ ଅନୁମତି ଦିଆଯାଇ ନାହିଁ ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ଆମାଜନରେ ନିର୍ମାଲ୍ୟ ମିଳିଲା, ୟାକୁ ନେଇ ବିବାଦ ଆରମ୍ଭ ହୋଇଛି। ବିଶ୍ୱନାଥ ସାମନ୍ତରା ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସେବାୟତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅସୁବିଧା କ'ଣ, କାହିଁକି ୟାକୁ ବିରୋଧ କରାଯାଉଛି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ନିର୍ମାଲ୍ୟର ପବିତ୍ରତା ବିଷୟରେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ନିର୍ମାଲ୍ୟ ଯେକୌଣସି ବ୍ୟକ୍ତି ତିଆରି କରିବାର ଅଧିକାର ଦିଆଯାଇନି। ସେଥିପାଇଁ ସ୍ୱତନ୍ତ୍ର ଜାଗା ଅଛି ନିର୍ମାଲ୍ୟ ଖଳା, ଯେଉଁଥିରେ ସ୍ୱତନ୍ତ୍ର ବ୍ୟକ୍ତିମାନେ ଅଛନ୍ତି, ଯେଉଁ ମହାପ୍ରସାଦ ଯେଉଁ ବଳି ଯାଇଥାଏ ତାକୁ ଶୁଖେଇକି ନିର୍ମାଲ୍ୟ କରନ୍ତି। କଥିତ ଅଛି, ଯଦି କିଏ ନିର୍ମାଲ୍ୟକୁ ଏମିତି ଅଭଡ଼ାକୁ ବାହାରେ ଶୁଖେଇବ, ସେ ସେଇଭଳିଆ ଶୁଖି ଶୁଖି ଯିବ। ସେଥିପାଇଁ ଭୟରେ କେହି କର୍ମ କରନ୍ତି ନାହିଁ। ଏବଂ ସେଥିପାଇଁକା ପଞ୍ଚମୁଖୀ ମହାବୀର ସେଇ ଯେଉଁ ନିର୍ମାଲ୍ୟ ଖଳାର ରକ୍ଷକ ଅଛନ୍ତି। ସିଏ ତାଙ୍କ ମାନେ ଆଶୀର୍ବାଦରେ ସେଠାରେ ମାଙ୍କଡ଼ମାନେ ମଧ୍ୟ ନିର୍ମାଲ୍ୟକୁ କୁଦି ନଥାନ୍ତି। ଏବଂ ସେ ନିର୍ମାଲ୍ୟ ପ୍ରସ୍ତୁତ ହେଲା ପରେ ତାହାକୁ ସୁପକାର ନିଯୋଗ ଅଧିକୃତ ଲୋକଙ୍କୁ ବିକ୍ରି କରିବା ପାଇଁକା ଦେଇଥାଏ ଏବଂ ତାହାକୁ ଅତି ଶସ୍ତାରେ, ମାନେ ଟଙ୍କେ, 2 ଟଙ୍କା, 5 ଟଙ୍କାରେ ଭକ୍ତମାନଙ୍କୁ ଯୋଗେଇ ଦିଆଯାଇଥାଏ। ଆଉ ଆଜି ଆସିଲା ଆମାଜନ କଥା ଆସିଲା। ଆମାଜନରେ ଆମେ ଏଇ ସକାଶେ ବିରୋଧ କରୁଛୁ ଯେ ଯେତେବେଳେ ଆମାଜନ ପ୍ରତ୍ୟେକ ଦ୍ରବ୍ୟ ନେଇଥାଏ, ସେଥିରେ ସିଏ ମାଛ ମାଂସର ଡିବା ମଧ୍ୟ ନେଇକି ଯାଇଥାନ୍ତି, ଅଣ୍ଡା ମଧ୍ୟ ନେଇଥାନ୍ତି। ତା ସହିତ ଚିନ୍ତା କରନ୍ତୁ, ନିର୍ମାଲ୍ୟ କଣିକା ବି ତା ସହିତ ଯିବ। ତାର ପବିତ୍ରତାଟା ରହିବ କେମିତି? ସେମାନେ ତ ଯିଏ ଡେଲିଭରି, ସେ କ'ଣ ଜାଣୁଛନ୍ତି ଯେ ୟା ଦେହରେ ମହାପ୍ରସାଦ ଅଛି କି କ'ଣ ଅଛି?
ଆପଣ ଏ ଭିତରେ ଦେଖିଥିବେ, ଅନେକ ଗୁଡ଼ିଏ ମନ୍ଦିରର ପ୍ରସାଦକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପାଇବା ପାଇଁ ଉଦ୍ୟମ କରାଯାଇଛି।
ସେମାନେ ତାଙ୍କ ପାଇଁକା ସେଟା ଗୋଟେ ପାର୍ସଲ।
ଗଙ୍ଗା ଜଳକୁ ପୋଷ୍ଟ ଅଫିସ ଜରିଆରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ଲୋକମାନଙ୍କ ନିକଟରେ ଠାକୁରଙ୍କର ପ୍ରସାଦ ପହଞ୍ଚାଇବାର ଇଏ ହେଉଛି ଗୋଟିଏ ମାଧ୍ୟମ। ଆଜିର ଦିନରେ ଯେତେବେଳେ ପୁରା ବ୍ୟବସ୍ଥା ଅନଲାଇନକୁ ଆସିବାକୁ ଯାଉଛି, ସେତେବେଳେ ନିର୍ମାଲ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ଏ ପ୍ଲାଟଫର୍ମଟି ଉଦ୍ୟମ କରିଛି, ୟାକୁ ତ ସ୍ୱାଗତ କରିବା କଥା। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଏହା ପହଞ୍ଚିବ। ୟାକୁ କେବଳ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀରେ ରଖି ବିରୋଧ କରୁଛନ୍ତି କି?
ନାଇଁ, ସେଇଆ ନୁହେଁ। ନିର୍ମାଲ୍ୟ ଲୋକଙ୍କ ପାଖକୁ ଯାଉ ଏବଂ ପୋଷ୍ଟାଲରେ ଯାଉ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ନିର୍ମାଲ୍ୟକୁ ସ୍ୱତନ୍ତ୍ର ଭାବରେ ନେବା ପାଇଁ କିଛି ବ୍ୟବସ୍ଥା କରାଯାଉ, ତାହେଲେ ଆମର କୌଣସି ବିରୋଧ ରହିବ ନାହିଁ। ସ୍ୱତନ୍ତ୍ର ଭାବରେ ଯଦି ନିର୍ମାଲ୍ୟ କୌଣସି ସଂସ୍ଥା ପବିତ୍ରତା ସହିତ ନେଇକିରି କୌଣସି ଭାରତ ବର୍ଷରେ ସବୁଆଡ଼େ ଦେଇପାରିବ, ଆମର ସେଥିରେ ବିରୋଧ କରିବାର କୌଣସି କାରଣ ହିଁ ନାହିଁ। କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କର ନିର୍ମାଲ୍ୟର ଆବଶ୍ୟକତା ଅଛି। ଆମେ ଦେଖିଛୁ ପ୍ରତ୍ୟେକ ହିନ୍ଦୁ ଗଙ୍ଗାଜଳ ଯେମିତି ରଖିଥାନ୍ତି, ନିର୍ମାଲ୍ୟ ମଧ୍ୟ ରଖିଥାନ୍ତି।
ତ ନଜର ରହିବ ଆମାଜନର ଏହା ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କ'ଣ ରହିବ, ଯେତେବେଳେ ଏଫଆଇଆର ଦିଆଯାଉଛି, ଏହି ସାଇଟ୍ର ଆଭିମୁଖ୍ୟ କ'ଣ ରହିବ? ନିର୍ମାଲ୍ୟକୁ ସାଇଟ୍ରୁ ହଟେଇ ଦିଆଯାଉଛି ନା ଏଇ ଯେଉଁଭଳି ଭାବରେ ଧାରା ଚାଲିଛି ତାର ସ୍ୱତନ୍ତ୍ରତାକୁ ବଜାୟ ରହି ନିର୍ମାଲ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି? ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।